ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଜୟ ଆପଣମାନଙ୍କୁ welcome କରୁଛି ହେଲ୍ଥ ମେଡ଼ିକାଲ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା Pediatric Nursing part 17 selection MCQ ଉପରେ। ଯେଉଁମାନେ ବି OSSSC କିମ୍ବା ଏମ୍ସ ନର୍ସିଂ ଅଫିସର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଭିଡ଼ିଓଟା ଭେରି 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 ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ତେବେ ହିଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ପଡ଼ିବ, ଆପଣ ଫାଷ୍ଟ କ୍ଲାସ୍ କରିପାରିବେ, ଫାଷ୍ଟ ଭିଡ଼ିଓ ଦେଖିପାରିବେ। ସେଥିପାଇଁ ମୁଁ କହୁଛି, ଏବେ ହିଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ଟା ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିଲି ଆଉ କହିଥିଲି ଯେ ଫାଷ୍ଟ ରାଇଟ୍ ଆନ୍ସର୍ ଦେଇପାରିବେ, ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ତ କୋଶ୍ଚିନ୍ କ'ଣ ଥିଲା ଫାଷ୍ଟ ଦେଖିବା। Commonest site of tuberculosis of intestine is. ଠିକ୍ ଅଛି, କ'ଣ କହିଲା ନା ଇଣ୍ଟେଷ୍ଟାଇନ୍ର ଆମର କେଉଁ ସାଇଟ୍ରେ କମନେଷ୍ଟ, କେଉଁ ସାଇଟ୍ରେ ଆମର ଟ୍ୟୁବରକୁଲୋସିସ୍ ହେଇଥାଏ? ଠିକ୍ ଅଛି, ଆମର କମନେଷ୍ଟ କେଉଁ ସାଇଟ୍? ଠିକ୍ ଅଛି, ତ ଅପସନ୍ କ'ଣ ଥିଲା ଦେଖିବା। ଏ ଅପସନ୍ ଥିଲା ଇଲିୟମ୍, ବି ଅପସନ୍ ଥିଲା କୋଲନ୍, ସି ଅପସନ୍ ଥିଲା ଜେଜୁନମ୍, ଡି ଅପସନ୍ ଥିଲା ଡିଉଡିନମ୍। ଠିକ୍ ଅଛି, ତ ୟା ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option A is the correct answer, ileum। ଠିକ୍ ଅଛି, ଇଲିୟମ୍ରେ କ'ଣ ହେଇଛି ନା ଆମର ଯେଉଁଟାକି ଆମର କ'ଣ ହେଇଥାଏ ନା ଆମର କମନେଷ୍ଟ ସାଇଟ୍ ଯେଉଁଟାକି ଟ୍ୟୁବରକୁଲୋସିସ୍ ହେବାର। ଠିକ୍ ଅଛି, ଆମ ଇଣ୍ଟେଷ୍ଟାଇନ୍ର ଯେହେତୁ ସେ ପଚାରିଛି, ଇଣ୍ଟେଷ୍ଟାଇନ୍ର ଆମର ଯେଉଁ ଟ୍ୟୁବରକୁଲୋସିସ୍ ହେବାର କମନ୍ ସାଇଟ୍ କେଉଁଟା ନା ଆମର ଇଲିୟମ୍। ଏଇଟା ହେଉଛି very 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 important question, ମନେ ରଖିଥାଉ। ଇଲିୟମ୍ ହେଉଛି ଯେଉଁଟାକି ଆମର କମନେଷ୍ଟ ସାଇଟ୍। ଠିକ୍ ଅଛି, ତ ଏଇଟା ବହୁତ ପିଲା ରାଇଟ୍ ଆନ୍ସର୍ ଦେଇଛନ୍ତି, କିଛି ପିଲା ରଙ୍ଗ ଆନ୍ସର୍ ବି ଦେଇଛନ୍ତି। ଆଉ ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇଛନ୍ତି ସେ ହେଉଛନ୍ତି ଆମ ରେଗୁଲାର ଭିଉଅର, ସବୁ ରାଇଟ୍ କମେଣ୍ଟ କରନ୍ତି, ରାଇଟ୍ ଆନ୍ସର୍ ଦିଅନ୍ତି। ଠିକ୍ ଅଛି, ତାଙ୍କ ନାଁ ହେଉଛି ରୟ ରୋଜାଲିନ୍। କଂଗ୍ରାଚୁଲେସନ୍ ରୟ ରୋଜାଲିନ୍। ଏମିତି ଆମ ଭଲ ପାଉ ଦେଇଥାନ୍ତୁ, ଏମିତି ଆମ ରାଇଟ୍ କମେଣ୍ଟ କରିଥାନ୍ତୁ, ଆପଣଙ୍କ ଫ୍ୟୁଚର୍ ବ୍ରାଇଟ୍ ହେବ। ଠିକ୍ ଅଛି, ଆଜିର ଏ କ୍ଲାସ୍ରେ ବି ମୁଁ ଆପଣଙ୍କୁ ଲାଷ୍ଟରେ ଗୋଟେ କୋଶ୍ଚିନ୍ ପଚାରିବି ଆଉ ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇପାରିବେ, ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ଠିକ୍ ଅଛି, ତ କୋଶ୍ଚିନ୍ କ'ଣ ଅଛି ଫାଷ୍ଟ ଦେଖିବା। ଆଜିର ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Most common cause of sore throat in children is. ଠିକ୍ ଅଛି, ଆମର ଯେଉଁ ଚିଲଡ୍ରେନ୍ ମାନଙ୍କୁ ଯେଉଁ ସୋର୍ ଥ୍ରୋଟ୍ ହେଇଥାଏ, ଠିକ୍ ଅଛି, ତ ମୋଷ୍ଟ କମନ୍ କଜ୍ କ'ଣ? ଠିକ୍ ଅଛି, ମୋଷ୍ଟ କମନ୍ କଜ୍ କ'ଣ ସୋର୍ ଥ୍ରୋଟ୍ ହେବାର ଇନ୍ କାହା, କେଉଁମାନଙ୍କୁ ନା ଚିଲଡ୍ରେନ୍ ମାନଙ୍କୁ। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାଷ୍ଟ ଦେଖିବା। ଏ ଅପସନ୍ ଅଛି RSV, ବି ଅପସନ୍ ଅଛି ରାଇନୋ ଭାଇରସ୍, ସି ଅପସନ୍ ଅଛି ଇନଫ୍ଲୁଏଞ୍ଜା, ଡି ଅପସନ୍ ଅଛି ଆଲର୍ଜିକ୍। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ୱାନ୍ର ହେବ ନା ବି ହେବ ନା ସି ହେବ ନା ଡି ହେବ? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option B is the correct answer, rhinovirus। ଠିକ୍ ଅଛି, ଆମର ଯେଉଁ କମନେଷ୍ଟ କଜ୍ ଯେହେତୁ ପଚାରିଛି, ରାଇନୋ ଭାଇରସ୍ ହେଉଛି ଯେଉଁଟାକି ଆମର କମନେଷ୍ଟ କଜ୍ କେଉଁଥିପାଇଁ ନା ସୋର୍ ଥ୍ରୋଟ୍ ପାଇଁ। ଠିକ୍ ଅଛି, କେଉଁମାନଙ୍କର ନା ଚିଲଡ୍ରେନ୍ ମାନଙ୍କ ପାଇଁ। ଠିକ୍ ଅଛି, ଚିଲଡ୍ରେନ୍ ମାନଙ୍କ ପାଇଁ ଯେଉଁ ସୋର୍ ଥ୍ରୋଟ୍ ହେଇଥାଏ, ତାର କମନେଷ୍ଟ କଜ୍ ହେଉଛି କ'ଣ ନା ରାଇନୋ ଭାଇରସ୍। ଠିକ୍ ଅଛି, ରାଇନୋ ଭାଇରସ୍ ହେଉଛି ଯେଉଁଟା ଆମର କମନେଷ୍ଟ କଜ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। All among the followings are cyanotic heart disease except. ଠିକ୍ ଅଛି, ଦେଖନ୍ତୁ ସେ କ'ଣ ପଚାରିଛି ନା ଏକ୍ସେପ୍ଟ ପଚାରିଛି। ଏକ୍ସେପ୍ଟ କେଉଁ ଗୋଟେକୁ ଛାଡ଼ିକି ବାକି ସବୁ ଅଲ୍ ଅଫ୍ the following, ଏଇ ଭିତରୁ ସବୁ ଯାକ କ'ଣ ନା ସାଇନୋଟିକ୍ ହାର୍ଟ ଡିଜିଜ୍। ଠିକ୍ ଅଛି, କେଉଁଟା ନୁହଁ ସେଇଟା ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। କେଉଁଟା ଆମର ସାଇନୋଟିକ୍ ହାର୍ଟ ଡିଜିଜ୍ ନୁହଁ, ଏଇ ଭିତରୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଠିକ୍ ଅଛି, ତ କ'ଣ ଅପସନ୍ ଅଛି ଦେଖିବା। ଏ ଅପସନ୍ ଅଛି ଟେଟ୍ରାଲୋଜି ଅଫ୍ ଫାଲୋଟ୍, ବି ଅପସନ୍ ଅଛି ଏବଷ୍ଟେନ୍ ଆନୋମାଲି, ସି ଅପସନ୍ ଅଛି transposition of great arteries, D option ଅଛି ପ୍ୟାଟେଣ୍ଟ ଡକ୍ଟସ୍ ଆର୍ଟେରିଓସସ୍। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଟୁର ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯେତେ ଜଣ ପାଇବେ ଲାଇଭ୍ ଦେଖୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option D is the correct answer, patent ductus arteriosus। ଠିକ୍ ଅଛି, ଏଇଟା ହେଉଛି ଆମର ଯେଉଁଟାକି ଆମର ସାଇନୋଟିକ୍ ହାର୍ଟ ଡିଜିଜ୍ ନୁହଁ। ଠିକ୍ ଅଛି, ଯେହେତୁ ଏକ୍ସେପ୍ଟ ପଚାରିଛି। ଠିକ୍ ଅଛି, ଆମର ପ୍ୟାଟେଣ୍ଟ ଡକ୍ଟସ୍ ଆର୍ଟେରିଓସସ୍ ହେଉଛି ଆମର ଯେଉଁଟାକି ସାଇନୋଟିକ୍ ହାର୍ଟ ଡିଜିଜ୍ ନୁହଁ, କିନ୍ତୁ ବାକି ଯେଉଁ ତିନିଟା ରହିଲା, ଠିକ୍ ଅଛି, ଟେଟ୍ରାଲୋଜି ଅଫ୍ ଫାଲୋଟ୍ ହେଉ କିମ୍ବା ଆମର ଏବଷ୍ଟେନ୍ ଆବନର୍ମାଲି ହେଉ କିମ୍ବା ଆମର ଟ୍ରାନ୍ସପୋଜିସନ୍ ଅଫ୍ ଗ୍ରେଟ୍ ଆର୍ଟେରିସ୍ ହେଉ, ତିନିଟା ଯୋଗ ହେଉଛି କ'ଣ ଆମର ସିଆନୋଟିକ୍ ହାର୍ଟ ଡିଜିଜ୍। ଠିକ୍ ଅଛି, ଏଇ ଭିତରୁ ସବୁ ଯାକ ଆମର କ'ଣ ନା ସାଇନୋଟିକ୍ ହାର୍ଟ ଡିଜିଜ୍, କିନ୍ତୁ ଆମର ପ୍ୟାଟେଣ୍ଟ ଡକ୍ଟସ୍ ଆର୍ଟେରିଓସସ୍ ଏଇଟା ହେଉଛି ଆମର ସାଇନୋଟିକ୍ ହାର୍ଟ ଡିଜିଜ୍ ନୁହଁ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A child is suffering from cyanosis heart disease is more comfortable in dash position. ଠିକ୍ ଅଛି, କ'ଣ କହିଲେ ନା ଆମର ଗୋଟେ ଚାଇଲ୍ଡ ସଫରିଂ ଫ୍ରମ୍, ଆମର କେଉଁଥିରେ ସଫରିଂ ଅଛନ୍ତି ନା ସାଇନୋଟିକ୍ ହାର୍ଟ ଡିଜିଜ୍। ଠିକ୍ ଅଛି, ସାଇନୋଟିକ୍ ହାର୍ଟ ଡିଜିଜ୍ରେ ଆମର ସଫରିଂ ଅଛନ୍ତି, ତ ଆମ ତାଙ୍କ ପାଇଁ କେଉଁଟା ହେଉଛି ମୋଷ୍ଟ କମ୍ଫର୍ଟେବୁଲ୍ ପୋଜିସନ୍? ଠିକ୍ ଅଛି, କେଉଁ ପୋଜିସନ୍ ଆମେ ତାଙ୍କୁ ରହିଲେ ତାଙ୍କୁ ଆମର କ'ଣ ହେଇଥିଲା କମ୍ଫର୍ଟେବୁଲ୍ ପାଇବେ ସେ? ଠିକ୍ ଅଛି, କେଉଁ ପୋଜିସନ୍ ଆମେ ତାଙ୍କୁ ଦେବା ଯେଉଁ ଗୋଟେ ଚାଇଲ୍ଡ କ'ଣ ଅଛି ନା ସାଇନୋସିସ୍ ହାର୍ଟ ଡିଜିଜ୍ ଅଛି। ଠିକ୍ ଅଛି, ସାଇନୋସିସ୍ ହାର୍ଟ ଡିଜିଜ୍ ଯଦି ଅଛି, ଆମେ ତାହେଲେ କମ୍ଫର୍ଟେବୁଲ୍ ପୋଜିସନ୍ ଆମର କ'ଣ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି high Fowler position, B option ଅଛି ନି ଚେଷ୍ଟ, ସି ଅପସନ୍ ଅଛି ପ୍ରୋନ୍, ଡି ଅପସନ୍ ଅଛି ସୁପାଇନ୍। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option B is the correct answer, knee chest। ଠିକ୍ ଅଛି, ଆମର ଯଦି ଗୋଟେ ଚାଇଲ୍ଡ ଯଦି ଆମର କ'ଣ ଅଛି ନା ସାଇନୋସିସ୍ ହାର୍ଟ ଡିଜିଜ୍ ସଫରିଂ ଅଛନ୍ତି, ତ ତାଙ୍କ ପାଇଁ ଆମର ମୋଷ୍ଟ କମ୍ଫର୍ଟେବୁଲ୍ ଯେଉଁ ପୋଜିସନ୍ ଅଛି ସେଇଟା କ'ଣ ନା ଆମର knee chest position ଆମେ ତାଙ୍କୁ ଦେବା, ଯେଉଁଟାକି ତାଙ୍କୁ କମ୍ଫର୍ଟେବୁଲ୍ ପାଇପାରିବେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Identify the most frequent complication for a child with congenital cardiac disease. ଠିକ୍ ଅଛି, କ'ଣ କହିଲା ନା ଏଇ ଭିତରୁ ଆମେ ଆଇଡେଣ୍ଟିଫାଏ କରନ୍ତୁ ଯେଉଁ ମୋଷ୍ଟ ଫ୍ରିକ୍ୱେଣ୍ଟ କମ୍ପ୍ଲିକେସନ୍ କେଉଁଟା ଯେ ଗୋଟେ ଚାଇଲ୍ଡ ପାଇଁ, ଯେଉଁଥିରେ କି ସେଇ କଞ୍ଜେନିଟାଲ କାର୍ଡ଼ିଆକ୍ ଡିଜିଜ୍ ପାଇଁ। ଠିକ୍ ଅଛି, ଗୋଟେ ଚାଇଲ୍ଡର କ'ଣ ଅଛି ନା କଞ୍ଜେନିଟାଲ କାର୍ଡ଼ିଆକ୍ ଡିଜିଜ୍ ଅଛି, ତ ଭିତରୁ କେଉଁଟା ଯେଉଁଟାକି ଆମର ମୋଷ୍ଟ ଫ୍ରିକ୍ୱେଣ୍ଟଲି କମ୍ପ୍ଲିକେସନ୍। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି frequent chest infection, B option ଅଛି ମାଲ୍ ନ୍ୟୁଟ୍ରିସନ୍, ସି ଅପସନ୍ ଅଛି ଆକ୍ଟିଭିଟି ଇଣ୍ଟଲରେନ୍ସ, ଡି ଅପସନ୍ ଅଛି ପ୍ରୋଲଙ୍ଗ ବ୍ଲିଡ଼ିଂ। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି ଆମେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରିଛନ୍ତି। ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option A is the correct answer, frequent chest infection। ମନେ ରଖନ୍ତୁ, ଫ୍ରିକ୍ୱେଣ୍ଟ ଚେଷ୍ଟ ଇନଫେକ୍ସନ୍, ଯେଉଁଟାକି ଆମର ଗୋଟେ ଯଦି ଚାଇଲ୍ଡ ଯଦି କ'ଣ ଅଛି ନା କଞ୍ଜେନିଟାଲ ହାର୍ଟ ଡିଜିଜ୍ରେ ଯଦି ଅଛନ୍ତି, ତ ଆମର ମୋଷ୍ଟ ଫ୍ରିକ୍ୱେଣ୍ଟ କମ୍ପ୍ଲିକେସନ୍ ହେଉଛି କ'ଣ ନା ଫ୍ରିକ୍ୱେଣ୍ଟ ଚେଷ୍ଟ ଇନଫେକ୍ସନ୍। ଠିକ୍ ଅଛି, ଚେଷ୍ଟ ଇନଫେକ୍ସନ୍ ହେଇଯିବ, ସେଟା ହେଉଛି ଆମର କ'ଣ ନା ଫ୍ରିକ୍ୱେଣ୍ଟ କମ୍ପ୍ଲିକେସନ୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। All of the following are the expected diagnosis test for Wilms tumor except। ଠିକ୍ ଅଛି, କ'ଣ କହିଲା ନା ଆମର ସବୁ ଯାକ ଏଇ ଭିତରୁ ଯେତିକ ଦେଲା, ସବୁ ଯାକ ଭିତରୁ ଏକ୍ସପେକ୍ଟେଡ୍ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଫର୍ କାହା ପାଇଁ? ୱିଲ୍ମସ୍ ଟ୍ୟୁମର୍ ପାଇଁ। ଠିକ୍ ଅଛି, ୱିଲ୍ମସ୍ ଟ୍ୟୁମର୍ ପାଇଁ ସବୁ ଯାକ ଆମର ଏକ୍ସପେକ୍ଟେଡ୍ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କେଉଁ ଗୋଟେକୁ ଛାଡ଼ିକି? ଠିକ୍ ଅଛି, ଯେହେତୁ ସେ ଆମର ଏକ୍ସେପ୍ଟ ପଚାରିଛି, ତ କେଉଁ ଗୋଟେକୁ ଛାଡ଼ିକି ବାକି ସବୁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କ'ଣ ଆମର ଏକ୍ସପେକ୍ଟେଡ୍ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କାହା ପାଇଁ ନା ୱିଲ୍ମସ୍ ଟ୍ୟୁମର୍ ପାଇଁ। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଆବଡୋମିନାଲ ସିଟି, ବି ଅପସନ୍ ଅଛି ଆବଡୋମିନାଲ ଏମ୍ଆର୍ଆଇ, ସି ଅପସନ୍ ଅଛି ଆବଡୋମିନାଲ ୟୁଏସଜି, ଡି ଅପସନ୍ ଅଛି ରିନାଲ ବାୟୋପ୍ସି। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option D is the correct answer, renal biopsy। ଠିକ୍ ଅଛି, ରିନାଲ ବାୟୋପ୍ସିକୁ ଛାଡ଼ିକି, ଯେହେତୁ ଆମ ସେ ଏକ୍ସେପ୍ଟ ପଚାରିଛି, ତ ଆମ ରିନାଲ ବାୟୋପ୍ସିକୁ ଛାଡ଼ିକି ବାକି ସବୁ ଆମ ଯେଉଁ ଦେଲା, ଆବଡୋମିନାଲ ସିଟି ହଉ କିମ୍ବା ଆବଡୋମିନାଲ ଏମ୍ଆର୍ଆଇ ହଉ କିମ୍ବା ଆବଡୋମିନାଲ ୟୁଏସଜି ହଉ, ତିନିଟା ଯାକ କ'ଣ ନା ୱିଲ୍ମସ୍ ଟ୍ୟୁମରର ଆମର ଏକ୍ସପେକ୍ଟେଡ୍ ଡାଇଗ୍ନୋଷ୍ଟିକ୍ ଟେଷ୍ଟ। ଠିକ୍ ଅଛି, ତିନିଟା ଯାକ ଆମେ କ'ଣ କରିପାରିବା ନା ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିପାରିବା ୱିଲ୍ମସ୍ ଟ୍ୟୁମରରେ। କିନ୍ତୁ ଆମର ଯେଉଁ ରିନାଲ ବାୟୋପ୍ସି ଦେଲା, ଯେହେତୁ ସେ ଏକ୍ସେପ୍ଟ ପଚାରିଛି, ରିନାଲ ବାୟୋପ୍ସି ଆମର ନୁହଁ। ଠିକ୍ ଅଛି, ଏକ୍ସପେକ୍ଟେଡ୍ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ନୁହଁ ୱିଲ୍ମସ୍ ଟ୍ୟୁମରର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କମ୍ପ୍ଲିକେସନ୍ ଅଫ୍ କ୍ରିପ୍ଟୋର୍କିଡିଜମ୍ ଇନକ୍ଲୁଡ୍। ଠିକ୍ ଅଛି, କ'ଣ କହିଲା ଆମ ଯେଉଁ କ୍ରିପ୍ଟୋର୍କିଡିଜମ୍ର କମ୍ପ୍ଲିକେସନ୍ କ'ଣ ଏ ଭିତରୁ କୁହନ୍ତୁ। ଠିକ୍ ଅଛି, କେଉଁଟା ସବୁ ଆମର କମ୍ପ୍ଲିକେସନ୍ କାହାର ନା କ୍ରିପ୍ଟୋର୍କିଡିଜମ୍ର। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି atrophy of testis, B option ଅଛି ଷ୍ଟ୍ରାଙ୍ଗୁଲେଟେଡ୍ ହାର୍ନିଆ, ସି ଅପସନ୍ ଅଛି ଷ୍ଟେରିଲିଟି, ଡି ଅପସନ୍ ଅଛି ଅଲ୍। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସିକ୍ସର ଏ ହେବ ନା ବି ହେବ ନା ସି ହେବ ନା ଡି ହେବ, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option D is the correct answer, all। ଏ ତିନିଟା ଯାକ ହେଉଛି କ'ଣ ନା ଆମର କମ୍ପ୍ଲିକେସନ୍ ଅଫ୍ କ୍ରିପ୍ଟୋର୍କିଡିଜମ୍। ଠିକ୍ ଅଛି, ତିନିଟା ଯାକ କ'ଣ କ'ଣ ନା ଆଟ୍ରୋଫି ଅଫ୍ ଟେଷ୍ଟିସ୍, ଆଉ କ'ଣ ନା ଷ୍ଟ୍ରାଙ୍ଗୁଲେଟେଡ୍ ହାର୍ନିଆ, ଆଉ କ'ଣ ନା ଷ୍ଟେରିଲିଟି। ତିନିଟା ଯାକ ଆମର କମ୍ପ୍ଲିକେସନ୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମ୍ୟାନେଜମେଣ୍ଟ ଅଫ୍ କ୍ରିପ୍ଟୋର୍କିଡିଜମ୍ is. ଠିକ୍ ଅଛି, ଆମର କ୍ରିପ୍ଟୋର୍କିଡିଜମ୍ର ମ୍ୟାନେଜମେଣ୍ଟ କ'ଣ? ଠିକ୍ ଅଛି, ମ୍ୟାନେଜମେଣ୍ଟ କ'ଣ ଆମର କ୍ରିପ୍ଟୋର୍କିଡିଜମ୍ର? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଟେଷ୍ଟୋଷ୍ଟେରନ୍, ବି ଅପସନ୍ ଅଛି ଆଲଡୋଷ୍ଟିରନ୍, ସି ଅପସନ୍ ଅଛି ମିନେରାଲୋ କର୍ଟିକଏଡ୍ସ, ଡି ଅପସନ୍ ଅଛି ଇଷ୍ଟ୍ରୋଜେନ୍ ଆଣ୍ଡ ପ୍ରୋଜେଷ୍ଟ୍ରନ୍। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି ଏବେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option A is the correct answer, ଆମର ଟେଷ୍ଟୋଷ୍ଟିରନ୍। ଠିକ୍ ଅଛି, ଟେଷ୍ଟୋଷ୍ଟିରନ୍ ଯେଉଁ ଦେଲା ଆମର ହେଉଛି ମ୍ୟାନେଜମେଣ୍ଟ ଅଫ୍ କାହାର ନା କ୍ରିପ୍ଟୋର୍କିଡିଜିମ୍ର। ଠିକ୍ ଅଛି, କ୍ରିପ୍ଟୋର୍କିଡିଜିମ୍ର ଆମର ଯେଉଁ ମ୍ୟାନେଜମେଣ୍ଟ ଅଛି, ତାର ହେଉଛି ଆମର ଟେଷ୍ଟୋଷ୍ଟିରନ୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The primary purpose of administering corticosteroid to a child with nephrotic syndrome is, ଠିକ୍ ଅଛି, କ'ଣ କହିଲା ନା ଆମର ଗୋଟେ ଚାଇଲ୍ଡ ଯଦି ଆମର ନେଫ୍ରୋଟିକ୍ ସିଣ୍ଡ୍ରୋମ୍ରେ ଅଛନ୍ତି, ଠିକ୍ ଅଛି, ତ ଆମର ଗୋଟେ ଚାଇଲ୍ଡ ନେଫ୍ରୋଟିକ୍ ସିଣ୍ଡ୍ରୋମ୍ରେ ଅଛନ୍ତି, ତ ଆମେ ଯେଉଁ କର୍ଟିକୋଷ୍ଟିରଏଡ଼ ଯେଉଁ ଆମେ ଆଡ଼ମିନିଷ୍ଟ୍ରେଟିଂ କରିଥାଉ, ତ ତାଙ୍କର ପ୍ରାଇମେରୀ ପର୍ପୋଜ୍ ଆମର କ'ଣ? ଠିକ୍ ଅଛି, ପ୍ରାଇମେରୀ ପର୍ପୋଜ୍ କ'ଣ ଆଡ଼ମିନିଷ୍ଟ୍ରେଟିଂ କରିବାର କର୍ଟିକୋଷ୍ଟିରଏଡ଼ ଗୋଟେ ଚାଇଲ୍ଡକୁ ଆମର ଯିଏକି ଆମର ନେଫ୍ରୋଟିକ୍ ସିଣ୍ଡ୍ରୋମ୍ରେ ଅଛନ୍ତି? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି ପ୍ରିଭେଣ୍ଟ ଇନଫେକ୍ସନ୍, ବି ଅପସନ୍ ଅଛି କଣ୍ଟ୍ରୋଲ ଏଡେମା, ସି ଅପସନ୍ ଅଛି ଡିକ୍ରିଜ୍ ପ୍ରୋଟିନ୍ୟୁରିଆ, ଡି ଅପସନ୍ ଅଛି ଇନକ୍ରିଜ୍ ବ୍ଲଡ଼ ପ୍ରେସର। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁଟା ମାନେ ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି ଏମିତି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଏଟ୍ ରହିବ ନା ବି ହେବ ନା ସି ହେବ ନା ଡି ହେବ? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option C is the right answer, decrease proteinuria। ଠିକ୍ ଅଛି, ଡିକ୍ରିଜ୍ ପ୍ରୋଟିନ୍ ୟୁରିଆ ଯେଉଁଟାକି ଆମର ପ୍ରାଇମେରୀ ପର୍ପଜ୍ କାହାର ନା ଆମେ ଯେଉଁ ଆଡ଼ମିନିଷ୍ଟ୍ରେସନ୍ କରିଥାଉ କର୍ଟିକୋଷ୍ଟିରଏଡ଼କୁ ଗୋଟେ ଚାଇଲ୍ଡକୁ ଯାହାର କି ଆମର ନେଫ୍ରୋଟିକ୍ ସିଣ୍ଡ୍ରୋମ୍ରେ। ଠିକ୍ ଅଛି, ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ଯେ ଆମର କର୍ଟିକୋଷ୍ଟିରଏଡ଼ ଆଡ଼ମିନିଷ୍ଟ୍ରେସନ୍ କରିଥାଉ, ତାର ପ୍ରାଇମେରୀ ପର୍ପଜ୍ ହେଉଛି ଆମର କ'ଣ ନା ଡିକ୍ରିଜ୍ ପ୍ରୋଟିନ୍ ୟୁରିଆ ପାଇଁ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। All are the clinical features of Wilms tumor except। ଠିକ୍ ଅଛି, ଦେଖନ୍ତୁ ସେ କ'ଣ ପଚାରିଛି ନା ଏକ୍ସେପ୍ଟ ପଚାରିଛି। ଏଇ ଭିତରୁ ଯେଉଁ ଆମର ସବୁଯାକ କ'ଣ ନା କ୍ଲିନିକାଲ ଫିଚର୍ସ ହେଉଛି କାହାର ନା ଆମର ୱିଲ୍ସ ଟ୍ୟୁମରର। ଠିକ୍ ଅଛି, ୱିଲ୍ସ ଟ୍ୟୁମରର କେଉଁ ଗୋଟେକୁ ଛାଡ଼ିକି କେଉଁଟା ଆମର ନୁହଁ କ୍ଲିନିକାଲ ଫିଚର୍ସ ଅଫ୍ କାହାର ନା ୱିଲ୍ସ ଟ୍ୟୁମରର, ସେଇଟା ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା ଫାର୍ଷ୍ଟ। ଏ ଅପସନ୍ ଅଛି ମାଇକ୍ରୋସ୍କୋପିକ୍ ହେମାଚୁରିଆ, ବି ଅପସନ୍ ଅଛି painless palpable abdominal mass, C option ଅଛି increase in abdominal girth, D option ଅଛି ଡିସ୍ୟୁରିଆ। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option D is the correct answer, dysuria। ଠିକ୍ ଅଛି, ଡିସ୍ୟୁରିଆ ଯେହେତୁ ଆମକୁ ସେ ଏକ୍ସେପ୍ଟ ପଚାରିଛି, ଡିସ୍ୟୁରିଆକୁ ଛାଡ଼ିଦେଲେ ବାକି ସବୁ ଆମର ଯେଉଁ ରହିଲା, ମାଇକ୍ରୋସ୍କୋପିକ୍ ହେମାଚୁରିଆ ହେଉ କିମ୍ବା ପେନଲେସ୍ ପାଲପେବୁଲ୍ ଆବଡୋମିନାଲ୍ ମାସ୍ ହେଉ କିମ୍ବା ଆମର ଇନକ୍ରିଜ୍ ଇନ୍ ଆବଡୋମିନାଲ୍ ଗିର୍ଥ ହେଉ, ତିନିଟା ଯାକ ଆମର କ୍ଲିନିକାଲ୍ ଫିଚର୍ସ ଅଫ୍ କାହାର ନା ୱିଲ୍ସ ଟ୍ୟୁମର। ଠିକ୍ ଅଛି, ୱିଲ୍ସ ଟ୍ୟୁମର ଆମର ତିନିଟା ଯାକ କ୍ଲିନିକାଲ୍ ଫିଚର୍ସ, କିନ୍ତୁ ଆମର ଡିସ୍ୟୁରିଆ ନୁହଁ। ଯେହେତୁ ସେ ଏକ୍ସେପ୍ଟ ପଚାରିଛି, ଆମର option D is the correct answer, dysuria। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। All are the treatment of nephrotic syndrome except। ଠିକ୍ ଅଛି, କ'ଣ କହିଲା ନା ଏକ୍ସେପ୍ଟ ପଚାରିଛି ଯେହେତୁ ସେ, ଠିକ୍ ଅଛି, ଏକ୍ସେପ୍ଟ କେଉଁ ଗୋଟେକୁ ଛାଡ଼ିକି, ଠିକ୍ ଅଛି, କେଉଁ ଗୋଟେକୁ ଛାଡ଼ିକି ବାକି ସବୁ ଆମର ନେଫ୍ରୋଟିକ୍ ସିଣ୍ଡ୍ରୋମ୍ର ଟ୍ରିଟମେଣ୍ଟ। ଠିକ୍ ଅଛି, କେଉଁ ଗୋଟେକୁ ଛାଡ଼ିକି ବାକି ସବୁ ଆମର ଟ୍ରିଟମେଣ୍ଟ ଯେଉଁଟାକି ଆମର ନେଫ୍ରୋଟିକ୍ ସିଣ୍ଡ୍ରୋମ୍ର। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି କର୍ଟିକୋଷ୍ଟିରଏଡ଼, ବି ଅପସନ୍ ଅଛି daily weight check and urine protein monitoring, C option ଅଛି high protein diet, D option ଅଛି extra added salt in the food। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯେତେ ଜଣ ବି ଲାଇଭ୍ ଦେଖୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option D is the correct answer, extra added salt in food। ଠିକ୍ ଅଛି, ଯେହେତୁ ଆମ ସେ ଆମର ଏକ୍ସେପ୍ଟ ପଚାରିଛି, ନେଫ୍ରୋଟିକ୍ ସିଣ୍ଡ୍ରୋମ୍ର ସବୁଯାକ ଟ୍ରିଟମେଣ୍ଟ ଦେଇପାରିବା, କିନ୍ତୁ କେଉଁ ଗୋଟେକୁ ଛାଡ଼ିକି ସେ ପଚାରିଛି, ତ ଆମର extra added in the food। ଠିକ୍ ଅଛି, ଆମର ଫୁଡ଼୍ରେ ଏକ୍ସଟ୍ରା ଏଡେଡ୍ କରିବାର ଏଇଟା କିଛି ଦରକାର ନାହିଁ। ଠିକ୍ ଅଛି, ଏଇଟା ଆମର ଟ୍ରିଟମେଣ୍ଟରେ ଯିବ ନାହିଁ ନେଫ୍ରୋଟିକ୍ ସିଣ୍ଡ୍ରୋମ୍ର। ବାକି ଯେଉଁ ଦେଲା ଆମର କର୍ଟିକୋଷ୍ଟିରଏଡ଼ ହେଉ କିମ୍ବା daily weight check, urine protein monitoring, ଏଇଟା ହେଉଛି ଆମର କ'ଣ ଟ୍ରିଟମେଣ୍ଟରେ ଯାଉଛି। ଆଉ ହାଇ ପ୍ରୋଟିନ୍ ଡାଏଟ୍ ଏଇଟା ଆମେ ଦେବା ଗୋଟେ ଯେଉଁଟାକି ନେଫ୍ରୋଟିକ୍ ସିଣ୍ଡ୍ରୋମ୍ରେ। ତିନିଟା ଯାକ ଆମେ ଟ୍ରିଟମେଣ୍ଟ ଦେବା, କିନ୍ତୁ ଆମର extra added salt in food, ଆମେ ଏକ୍ସଟ୍ରା ଆମ ଯେଉଁ ସଲ୍ଟ କିମ୍ବା ଦେବା ଦରକାର ନାହିଁ। ସେଥିପାଇଁ ଆମର option D is the correct answer।
Extra added salt in the food. Next question ଦେଖିବା। Child Survival and Safe Motherhood Program was replaced by। ଠିକ୍ ଅଛି, କ'ଣ କହିଲା ନା ଆମର ଯେଉଁ ପ୍ରୋଗ୍ରାମ୍ ଯେଉଁ ଅଛି, ଠିକ୍ ଅଛି, ପ୍ରୋଗ୍ରାମ୍ ଯେଉଁ ଥିଲା ଆମର କ'ଣ ନା Child Survival and Safe Motherhood Program, ସେଇଟା କେବେ ଆମର ରିପ୍ଲେସ୍ ହେଇଥିଲା ବା କାହା ଦ୍ୱାରା ଆମର ରିପ୍ଲେସ୍ ହେଇଥିଲା? ଠିକ୍ ଅଛି, କାହା ଦ୍ୱାରା ଆମର ରିପ୍ଲେସ୍ ହେଇଥିଲା ଯେଉଁଟାକି ଆମର Child Survival and Safe Motherhood Program? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି MCH, ବି ଅପସନ୍ ଅଛି JSY, C option ଅଛି RCH, D option ଅଛି KSY। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। କାହା ଦ୍ୱାରା ଆମର ଏଇ ପ୍ରୋଗ୍ରାମଟା ହେଇଥିଲା, ରିପ୍ଲେସ୍ ହେଇଥିଲା, ତ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option C is the correct answer, RCH। ଠିକ୍ ଅଛି, RCH ଯେଉଁଟାକି ଆମର କ'ଣ ନା ରିପ୍ରଡକ୍ଟିଭ୍ ଆଣ୍ଡ ଚାଇଲ୍ଡ ହେଲ୍ଥ। ଠିକ୍ ଅଛି, ରିପ୍ରଡକ୍ଟିଭ୍ ଆଣ୍ଡ ଚାଇଲ୍ଡ ହେଲ୍ଥ ଦ୍ୱାରା ଆମର ରିପ୍ଲେସ୍ ହେଇଥିଲା କ'ଣ ନା Child Survival and Safe Motherhood ପ୍ରୋଗ୍ରାମଟା। ଠିକ୍ ଅଛି, ଏଇ ପ୍ରୋଗ୍ରାମଟା ଆମର କାହା ଦ୍ୱାରା ରିପ୍ଲେସ୍ ହେଇଥିଲା ନା RCH। RCH ହେଉଛି ଆମର ରିପ୍ରଡକ୍ଟିଭ୍ ଆଣ୍ଡ ଚାଇଲ୍ଡ ହେଲ୍ଥ ଦ୍ୱାରା ଆମର ରିପ୍ଲେସ୍ ହେଇଥିଲା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Human has 46 chromosome was established in the year of। ଠିକ୍ ଅଛି, କ'ଣ କହିଲା ହେଉଛି very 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 important question, ମନେ ରଖନ୍ତୁ। ଠିକ୍ ଅଛି, ଆମର ହ୍ୟୁମାନ୍ର ଯେଉଁ ଅଛି 46 କ୍ରୋମୋଜମ୍, ଠିକ୍ ଅଛି, ଆମର ଯେଉଁ 23 ଯୋଡ଼ା ଯେଉଁ କ୍ରୋମୋଜମ୍ କୁହାଯାଉଛି, 46 କ୍ରୋମୋଜମ୍, ସେଟା ଆମର କେବେ ଆମର ଏଷ୍ଟାବ୍ଲିଶ୍ ହେଇଥିଲା, କେଉଁ ଇୟର୍ରେ ଆମର ଏଷ୍ଟାବ୍ଲିଶ୍ ହେଇଥିଲା ହ୍ୟୁମାନ୍ର ଆମର 46 କ୍ରୋମୋଜମ୍ ଅଛି ବୋଲି? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି 1954, ବି ଅପସନ୍ ଅଛି 1955, ସି ଅପସନ୍ ଅଛି 1956, ଡି ଅପସନ୍ ଅଛି 1957। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option C is the correct answer, 1956। ଠିକ୍ ଅଛି, ଆମର ଯେଉଁ ହ୍ୟୁମାନ୍ର 46 ଯେଉଁ କ୍ରୋମୋଜୋମ୍ ଅଛି, ଯେଉଁ ଏଷ୍ଟାବ୍ଲିଶ୍ ହେଇଥିଲା କେଉଁ ଇୟର୍ରେ ନା 1956ରେ ଆମର ଏଷ୍ଟାବ୍ଲିଶ୍ ହେଇଥିଲା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। All are seen in Down syndrome except। ଠିକ୍ ଅଛି, କ'ଣ କହିଲା ନା ଆମର ସବୁ ଯାକ ଆମର ଡାଉନ୍ ସିଣ୍ଡ୍ରୋମ୍ରେ ଦେଖା ଦେଇଥାଏ, କେଉଁ ଗୋଟେକୁ ଛାଡ଼ିକି। ଦେଖନ୍ତୁ, ସେ ଏକ୍ସେପ୍ଟ ପଚାରିଛି, ତ କେଉଁ ଗୋଟେକୁ ଛାଡ଼ିକି ବାକି ସବୁ ଆମର ଡାଉନ୍ ସିଣ୍ଡ୍ରୋମ୍ ଦେଖାଯାଇଥାଏ। ତ ଏକ୍ସେପ୍ଟ କେଉଁଟା ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଲୋ IQ, ବି ଅପସନ୍ ଅଛି ବ୍ରାଚିସେଫାଲି, ସି ଅପସନ୍ ଅଛି ହାଇପୋଟୋନିଆ, ଡି ଅପସନ୍ ଅଛି ହାଇପୋଥାଇରଏଡ଼ିଜିମ୍। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option C is the correct answer, hypotonia। ଠିକ୍ ଅଛି, ହାଇପୋଟୋନିଆକୁ ଛାଡ଼ିକି, ଠିକ୍ ଅଛି, ଆମକୁ ଯେହେତୁ ଏକ୍ସେପ୍ଟ ପଚାରିଛି, ତ ହାଇପୋଟୋନିଆକୁ ଛାଡ଼ିକି ବାକି ସବୁ ଆମର ଯେଉଁ ଡାଉନ୍ ସିଣ୍ଡ୍ରୋମ୍ରେ ଦେଖାଦେଇଥାଏ। କ'ଣ କ'ଣ ନା ଲୋ IQ ଆମର ଦେଖାଦେଇଥାଏ, ବ୍ରାକିସେଫାଲି ବି ଆମର ଦେଖାଦେଇଥାଏ, ଆଉ କ'ଣ ନା ହାଇପୋଥାଇରଏଡ଼ିଜିମ୍ ବି ଆମର ଦେଖାଦେଇଥାଏ ଡାଉନ୍ ସିଣ୍ଡ୍ରୋମ୍ରେ। କିନ୍ତୁ ଆମର ଯେଉଁ ହାଇପୋଟୋନିଆ ଦେଲା ଆମର ଦେଖାଦେଇନଥାଏ। ଯେହେତୁ ସେ ଏକ୍ସେପ୍ଟ ପଚାରିଛି, ତ ଆମର option C is the correct answer, hypotonia। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Commonest cause of obstructive hydrocephalus in children। ଠିକ୍ ଅଛି, କ'ଣ କହିଲା ନା ଅବଷ୍ଟ୍ରକ୍ଟିଭ୍ ହାଇଡ୍ରୋସେଫାଲସ୍ ଯେଉଁ ଆମର ଚିଲଡ୍ରେନ୍ ମାନଙ୍କ ହୋଇଥାଏ, ତାର କମନେଷ୍ଟ କଜ୍ କ'ଣ? ଠିକ୍ ଅଛି, କମନେଷ୍ଟ କଜ୍ କ'ଣ କାହାର ନା ଅବଷ୍ଟ୍ରକ୍ଟିଭ୍ ହାଇଡ୍ରୋସେଫାଲସ୍ର ଯେଉଁ ଚିଲଡ୍ରେନ୍ ମାନଙ୍କୁ ଆମର ହେଇଥାଏ। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଆକ୍ୟୁଡକ୍ଟାଲ ଷ୍ଟେନୋସିସ୍, ବି ଅପସନ୍ ଅଛି Dandy Walker syndrome, C option ଅଛି ସବ୍ ଆରାକନଏଡ୍ ହେମରେଜ୍, ଡି ଅପସନ୍ ଅଛି ଟ୍ୟୁବରକୁଲାର ମେନିଞ୍ଜାଇଟିସ୍। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। 14ର ହେବ ନା ବି ହେବ ନା ସି ହେବ ନା ଡି ହେବ, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯେତେ ଜଣ ବି ଲାଇଭ୍ ଦେଖୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option A is the correct answer, aqueductal stenosis। ଠିକ୍ ଅଛି, ଆମର ଯେଉଁ ଅବଷ୍ଟ୍ରକ୍ଟିଭ୍ ହାଇଡ୍ରୋସେଫାଲସ୍ ଯେଉଁ କମ୍ପ୍ଲିକେସନ୍, ଆମର ଯେଉଁ କମନେଷ୍ଟ ଯେଉଁ କଜ୍ ଅଛି, ଠିକ୍ ଅଛି, ଅବଷ୍ଟ୍ରକ୍ଟିଭ୍ ହାଇଡ୍ରୋସେଫାଲସ୍ ଯେଉଁ କମନେଷ୍ଟ କଜ୍ ଅଛି, କଜ୍ ଯେଉଁଟା ଆମର ଅଛି ଚିଲଡ୍ରେନ୍ ମାନଙ୍କର, ସେଇଟା ହେଉଛି କ'ଣ ନା ଆକ୍ୟୁଡକ୍ଟାଲ ଷ୍ଟେନୋସିସ୍। ଠିକ୍ ଅଛି, option A is the correct answer, Aqueductal stenosis. Next question ଦେଖିବା। In Klinefelter syndrome number of chromosome is, ଠିକ୍ ଅଛି, କ'ଣ କହିଲା ନା ଆମର କ୍ଲାଇନଫେଲ୍ଟର ସିଣ୍ଡ୍ରୋମ୍ରେ ଆମର କେତେ କ୍ରୋମୋଜୋମ୍ ଥାଏ? ଠିକ୍ ଅଛି, କେତେ ନମ୍ବର ଅଫ୍ ଆମର କ୍ରୋମୋଜୋମ୍ ଥାଏ କେଉଁଥିରେ ନା କ୍ଲାଇନଫେଲ୍ଟର ସିଣ୍ଡ୍ରୋମ୍ରେ। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି 45, ବି ଅପସନ୍ ଅଛି 46, ସି ଅପସନ୍ ଅଛି 47, ଡି ଅପସନ୍ ଅଛି 48। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। 15ର ହେବ ନା ବି ହେବ ନା ସି ହେବ ନା ଡି ହେବ? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଠି ସମସ୍ତେ ରାଇଟ୍ ଆନ୍ସର୍ ଦିଅନ୍ତୁ। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କ ପାଇଁ ଟାସ୍କ ରହିଲା। ସମସ୍ତେ ରାଇଟ୍ ଆନ୍ସର୍ ଦେବେ, ସମସ୍ତେ ରାଇଟ୍ କମେଣ୍ଟ କରିଦେବେ ଆଉ ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇପାରିବେ, ମୁଁ ଆଜି ଭଳି ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ତ ସମସ୍ତେ ଟ୍ରାଏ କରନ୍ତୁ ରାଇଟ୍ ଆନ୍ସର୍ ଦେବା ପାଇଁ। ଏଇ କୋଶ୍ଚିନ୍ଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ନେକ୍ସଟ ଡେରେ। ଯଦି ଆଜିର କ୍ଲାସ୍ଟା ଆପଣଙ୍କୁ ଭଲ ଲାଗିଥାଏ, ହେଲ୍ପଫୁଲ୍ ହେଇଥାଏ, ତ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜିର କ୍ଲାସ୍ଟା ଆପଣଙ୍କୁ କେତେ ହେଲ୍ପଫୁଲ୍ ହେଲା ଆଉ ଆଜିର କ୍ଲାସ୍ ରିଗାର୍ଡ଼ିଂ ଆପଣଙ୍କୁ କିଛି ବି ଯଦି ଡାଉଟ୍ ଥାଏ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ନେକ୍ସଟ କ୍ଲାସ୍ଟା ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇବ ଆଉ ଆପଣ ଫାଷ୍ଟ କ୍ଲାସ୍ କରିପାରିବେ। Thanks for watching video.